ଓକେ ଭାଇ, ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛେ ରାମ ମନ୍ଦିର ପାଖାପାଖି। ତ ଭାଇ ଦେଖ, ପାହାଡ଼ ଉପରେ ରାମ ମନ୍ଦିର। ଭାଇ, ଆସିଷ୍ଟାଣ୍ଟ ଦେଖାଗଲା ବାଟରେ। କୁଆଡ଼େ ଯାଇଛ କିରେ? ଦେଖ, ବିଚାରା ମୁହଁଟା ଦେଖ, ବିଚାରା ମୁହଁଟା। ଏଇ ତ ମଜା ଭାଇ। ନାଇଁ ଭାଇ, ଟର୍ନିଂ ବହୁତ ହି ସାର୍ପ ଅଛି, ଏଇଟା ତ ସତ କଥା, ବହୁତ ହି ସାର୍ପ। ଯେ ନୂଆ ନୂଆ ଗାଡ଼ି ଚଲାଉଥିବ ତା ପାଇଁ ତ ଭାଇ ବିଲକୁଲ ବି ନୁହଁ, ଗାଡ଼ି ଫାଟିଯିବ। ଏପଟେ ରୋଡ଼ ବନ୍ଦ କରିଦେଇଛନ୍ତି। ଓ ଭାଇ, ଖାଇ ଦେଖ ଖାଇ। इधर से गिरने का तो बिल्कुल जाने का भाई, रहने का नहीं, बिल्कुल जाने का। ଦେଖ ପିଲାଟା କେମିତି କେତେ ପୁରା ସିଦ୍ଧତରେ ପୁରା କୋଳି ବାଛୁଛି।
ମିଠା ମିଠା କୋଳି।
ଯଦି କଟା ପଡ଼ିଯିବ ଗୋଟାଏ, ପଡ଼ିବନି?
ଏକ୍ସପିରିଏନ୍ସ।
ହେ।
25।
ଟାଇମ୍ ସାଢ଼େ 4ଟା ଆଉ ଆଜି ହେଉଛି ସୋମବାର। ତ ଆଜି ଆମକୁ ଯିବାର ଅଛି ରାଇଡ଼ରେ। ଜିତ ଯାଇଛି ସେପଟୁ ଗାଡ଼ି କାଢ଼ିବାକୁ। ତ ଆମର ବି ଏଠି ସବୁ ରେଡ଼ି, ହେଲମେଟ୍ ବି ରେଡ଼ି, କ୍ୟାମେରା ବି ଲାଗିଯାଇଛି। ତ ଚାଲ ଭାଇ, ଜଲ୍ଦି ସେ ଏବେ ଏଠୁ ବାହାରିବା, ଗାଡ଼ି କାଢ଼ିବା, ଦେନ୍ ଦେଖାବା ଡାଇରେକ୍ଟ ମୋଟୋ ବ୍ଲଗିଂ ସେଟଅପ୍ରେ। ଆଉ ତ ଚାଲ ଏବେ ବାହାରିବା, ଲେଟ୍ ବି ହେଇଗଲାଣି, 8ଟା ହେଇଗଲାଣି, ଚାଲ। ଓକେ ଭାଇ, ତ ଫାଇନାଲି ଟିକେ କୋଲ୍ଡ ଷ୍ଟାର୍ଟଟା ମାରିଦେବା। ଜିତୁ ଯାଇ ସେପଟେ ୱେଟ୍ କରିଛି। Cold start done. Okay ଭାଇ, ତ ଜିତୁ ଭାଇ ଆଗରେ ପଳେଇଛି, ତ ତା ପାଖକୁ ଆଗ ଯିବା ଚାଲ, ଆଗରେ ଯାଇ ଠିଆ ହେଇଛି। ଓକେ ଗାଇସ୍, ତ ଫାଇନାଲି ଆମେ ବାହାରି ସାରିଛୁ ଆଉ ଫତେଗଡ଼ we are coming. ଭାଇ, ଜଲ୍ଦି ସେ ଚାଲ ଯିବା ପ୍ରଭୁଙ୍କ ପାଖକୁ, କାରଣ ମୁଁ ଭାଇ ବହୁତ ଦିନରୁ ଆର ରବିବାର ମୁଁ ଟ୍ରାଏ କରିଥିଲି ଯିବା ପାଇଁ, ସେଇଟା ମୋ ଗାଡ଼ି ଆସିପାରିଲାନି, ତ ସେଇଟା କ୍ୟାନସଲ୍ ହେଲା। ଦେନ୍ ଏ ରବିବାର ପ୍ଲାନିଂ ରହିଲା। ଏ ରବିବାର କିଛି ବି କେମିତି କିଛି କାମ ହିଁ ନଥିଲା, ବଟ୍ କହିଲେ ନାଇଁ ସୋମବାର ଦିନ ଯିବା। ମୁଁ କହିଲି ହଉ ଠିକ୍ ଅଛି, ସୋମବାର ଦିନ ଫାଇନାଲ୍ ପୁରା। ଆଉ ଆରେ ଭାଇ, ତାପରେ ଜଣେ ଜଣେ କି ଜଣେ ଜଣେ କି ଖସିଲେ। ଆଉ ମୁଁ କହିଲି ହଉ ଭାଇ ଠିକ୍ ଅଛି ଛାଡ଼, କେହି ନ ଗଲେ ଭାଇ ମୁଁ ଏକୁଟିଆ ଯିବି। ତାପରେ ଜିତୁ ଭାଇ କହିଥିଲି, ଜିତୁ ଭାଇ କହିଲେ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ଜିତୁ ଭାଇର ମୋର ବାହାରିଲୁ ରାମ ମନ୍ଦିର। ଆଉ ତ ଚାଲ ଭାଇ, ଜଲ୍ଦି ସେ ଯିବା ରାମ ମନ୍ଦିର ଭାଇ। ସେ ପର୍ଯ୍ୟନ୍ତ ସମସ୍ତେ ଭାଇ ଯେଉଁମାନେ ବି ଲାଇକ୍ କରିନ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନାହାନ୍ତି ଭାଇ ଜଲ୍ଦି ଜଲ୍ଦି ଭାଇ ସମସ୍ତେ ସବସ୍କ୍ରାଇବ୍ କରି ରଖ। ଓକେ, ତ ଏବେ ଆମକୁ ଫାଷ୍ଟ ଯିବାର ଅଛି ପିପିଲିରୁ ଜଟନୀ, ଜଟନୀରୁ ଦେନ୍ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୟାଗଡ଼। ତଗଡ଼ା ମଜା ହବ ଭାଇ ନୟାଗଡ଼ ରୋଡ଼ରେ ଚଲେଇବା ପାଇଁ ଗାଡ଼ି। ଗୋଟେ କଷ ରୋଡ଼ ବି ଅଛି ସେ ସାଇଡ଼ରେ। ଆଉ ପାହାଡ଼ ଉଠିଲା ବେଳକୁ ଭାଇ ବହୁତ ହି ମଜା ଆସିବ ଭାଇ। ମୋତେ ଘରେ ମାନେ ଏତେ ଥର କହିଲେଣି କି ଦେଖେ ପାହାଡ଼ ଅଛି, ଗାଡ଼ି ତଳେ ଥୋଇଦେବ, 100 ଟଙ୍କା ଦେଇ ପଳେଇବ। ମୁଁ କହିଲି ଭାଇ କ'ଣ କ'ଣ ଅଛି ପାହାଡ଼? ମୁଁ କହିଲି ଭାଇ ଯା ହଉ ଆଜି ଗଲେ ପାହାଡ଼ଟା ଦେଖିବି କେମିତିଆ ଭାଇ ଟର୍ନିଂ ଅଛି। ମୋତେ ଏତେ ଭୟ କରେଇ ସାରିଲେଣି ଭାଇ। ଯାଉ ଭାଇ, ଆସୁ ଆସୁ ନେଉଳ ବି କ୍ରସ୍ ହେଇଗଲା, ଯାହା ହଉ। ତ ଚାଲ ଗାଇସ୍, ଫାଇନାଲି ଆମେ ଏବେ ଯିବା ଫତେଗଡ଼, ଦେନ୍ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କୁ ଦର୍ଶନ କରିବା ପରେ ଦେଖିବା ଆଉ କୁଆଡ଼େ ଯଦି ପାଖାପାଖି କିଛିଟା ଜାଗା ଥିବ ତ ଯିବା, ନହେଲେ ଦେନ୍ ଘରକୁ ରିଟର୍ନ କରିବା। ଆଉ ଭାଇ ମେନ୍ ଟାର୍ଗେଟ୍ କିନ୍ତୁ ରାମ ମନ୍ଦିର। ଓକେ, କାରଣ ବହୁତ ସୁନ୍ଦର ଲାଗୁଛି ଭାଇ ମନ୍ଦିରଟା ସିରିୟସଲି। ତ ଚାଲ ଭାଇ, ତ ଏବେ ଯିବା। ଯେଉଁମାନେ ବି ଲାଇକ୍ କରିନ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ଭାଇ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅ। ଏଇଭଳିଆ ତଗଡ଼ା ତଗଡ଼ା ରାଇଡ଼୍ ବି ଭାଇ ଆସିବାକୁ ଯାଉଛି। ଏଇଟା ତ ଟିକେ ଛୋଟ ରାଇଡ଼୍ ହେଲା, ଦେନ୍ ଗୋଟେ ବଡ଼ ରାଇଡ଼୍ ବି ଆସିବାର ଅଛି, ଦେଖାଯାଉ ଭାଇ। ଏକୁଟିଆ ଭାଇ ମୁଁ ଯାଆନ୍ତି କରିବି, ବଟ୍ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ ଏକୁଟିଆ ଯିବାକୁ, ତ ମୁଁ ଟିକେ କୁନ୍ତୁ କୁନ୍ତୁ ହେଇଯାଏ। ଆଉ ତ ସିନେମାଟିକ୍ସ ଏନ୍ଜୟ କର ଗାଇସ୍। ଷ୍ଟାଣ୍ଡ ଦେଖାଗଲା ବାଟରେ।
କୁଆଡ଼େ ଯାଇଛ କିରେ? ଦେଖ, ବିଚାରା ମୁହଁଟା ଦେଖ, ବିଚାରା ମୁହଁଟା। ଆସିଷ୍ଟାଣ୍ଟ ଆଇଥାନ୍ତା, ମଜା ହେଇଥାନ୍ତା। କ'ଣ କରିବା, ତାର ଠିକ୍ ଟାଇମ୍ରେ ଭାଇ ଜବ୍ଟା ଲାଗିଗଲା। ଆଉ ମୁଁ ସଡନଲି ଆସିଲା ବେଳକୁ ଦେଖିଲି, ଆରେ ଆସିଷ୍ଟାଣ୍ଟ କ'ଣ? ପଛରୁ ଗଞ୍ଜି ଦେଖି ମୁଁ ଜାଣିଦେଲି। ମୁଁ କହିଲି, ଶଳା ଆସିଷ୍ଟାଣ୍ଟ। କେଟାରୁ କେଟା ଡ୍ୟୁଟି? କେଟାରୁ କେଟା ଡ୍ୟୁଟି? 9ଟାରେ ଚାଲିଲି, ଦେଖିକି ଯାଅ। ଓକେ, ତ ଆସିଷ୍ଟାଣ୍ଟକୁ ବାଏ ବାଏ। ପୁଣି ଭାଇ ସିନେମାଟିକରେ ପଶିଯାଅ, ଚାଲୁ। ହେଲା ଭାଇ, ଦେଖ ସେଇଠି ମନ୍ଦିର। ୱାଓ ଭାଇ, ମସ୍ତ ଜାଗାରେ ଲୋକେଟେଡ୍ ଅଛି ଭାଇ। କୋଉଠି ବି ଏଠି ସାଇଡ଼ରେ କୋଉଠି ପାହାଡ଼ ନାହିଁ, ସେଇଠି ଗୋଟାଏ ପାହାଡ଼। ଆଉ ଭାଇ, ପାହାଡ଼ ଉପରେ ପୁରା ମନ୍ଦିର ଭାଇ, ବହୁତ ବଡ଼ ଦେଖାଯାଉଛି। ଆରେ ଏଠାରୁ ଏଠି ଭାଇ ରୋଡ କାମ ଚାଲିଛି। Way to Ram ମନ୍ଦିର। ତ ଚલો ଭାଇ, ଆସିଗଲେ, ଆସିଗଲେ ଫାଇନାଲି। କ'ଣ ହେଲା ଭାଇ? ଓ, ସେପଟେ, ସରି, ମୁଁ ଆଗକୁ ପଳେଇଲି। ଓ, ଏ ରୋଡଟା, ଆଚ୍ଛା। ଅଫରୋଡ଼ିଂ। ଓକେ ଭାଇ, ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛେ ରାମ ମନ୍ଦିର ପାଖାପାଖି। ତ ଭାଇ ଦେଖ, ପାହାଡ଼ ଉପରେ ରାମ ମନ୍ଦିର। ଦେଖେ S23 photo, S23 photo ଦେଖ ଭାଇ। ଟିକେ ଏଇନା ସକାଳ ଟାଇମ୍ଟା ଆଉ ଟିକେ ବ୍ଲରିନେସ୍ ଆସୁଛି, ଦେଖିପାରୁଥିବ, ଧୂଆଁ ଟାଇପ୍ର ବି ଦେଖାଯାଉଛି। ତ ଫାଇନାଲି ଭାଇ, ଆମେ ଆସିକି ପହଞ୍ଚି ସାରିଛେ। ତ ଚାଲ ଏବେ ଭାଇ ଉପରକୁ ଯିବା, ଘାଟି ଚଢ଼ିବା, ଯାହାକୁ କି ଭାଇ ଆମ ଘର ଲୋକ କହୁଥିଲେ ବହୁତ ଡେଞ୍ଜର, ବହୁତ ଡେଞ୍ଜର। ତ ଭାଇ, ଛୋଟ ଛୁଆଙ୍କୁ ଦେଖ। ତ ଚାଲ ଭାଇ, ଯେଉଁମାନେ କହୁଥିଲେ ବହୁତ ଡେଞ୍ଜର ଘର ମାନେ, ସରି, ଘର ଲୋକ କହୁଥିଲେ ବହୁତ ଡେଞ୍ଜର। ତ ଚାଲ ଭାଇ, ଏବେ ଯିବା ଉପରକୁ, ଦେନ୍ ଦେଖିବା। ଓକେ, ଚାଲ। ଏଇ ତ ମଜା ଭାଇ। ନାଇଁ ଭାଇ, ଟର୍ନିଂ ବହୁତ ହି ସାର୍ପ ଅଛି, ଏଇଟା ତ ସତ କଥା, ବହୁତ ହି ସାର୍ପ। ଯେ ନୂଆ ନୂଆ ଗାଡ଼ି ଚଲାଉଥିବ ତା ପାଇଁ ତ ଭାଇ ବିଲକୁଲ ବି ନୁହଁ, ଗାଡ଼ି ଫାଟିଯିବ। ଓ ଭାଇ ସାହେବ, ଭାଇ ମୁଁ ବାଳକୁମାରୀ ଯାଇଥିଲି, କିନ୍ତୁ ଏତେ ସାର୍ପ ଟର୍ନ ସେଥିରେ ନାହିଁ। ଏଇଟା ବହୁତ ସାର୍ପ ଟର୍ନ। ମଜା ଲାଗୁଛି ଭାଇ ଟର୍ନିଂରେ ଚଲେଇବାକୁ। ୱାଓ ଭାଇ ୱାଓ, ମଜା ମଜା। ଏପଟେ ରୋଡ ବନ୍ଦ କରିଦେଇଛନ୍ତି। ଓ ଭାଇ, ଖାଇ ଦେଖ ଖାଇ। इधर से गिरने का तो बिल्कुल जाने का भाई, रहने का नहीं, बिल्कुल जाने का। यार ଭାଇ, ମାଟି ରୋଡ ଦେଖିକି ଟର୍ନିଂ ବୁଲିବାକୁ ପଡ଼ିବ। ପିଚୁ ରୋଡରେ ଭାଇ କଥା ଅଲଗା, ମାଟି ରୋଡରେ ଭାଇ କଥା ଅଲଗା। ଭାଇ ଭିଉ, ମା କସମ। ଏଠି କାହିଁ ରୋଡ ବନ୍ଦ କରିଥିଲେ ଭାଇ? ଓହୋ, ଏ ଜାଗାଟା ଟିକେ ଅବାଗିଆ ଅଛି। ଭାଇ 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 ଭାଇ, ଭାଇ, ଭ୍ୟୁ ଚେକ୍ କର ୟାର, ଏଠୁ ଯୋଉ ଭୟଙ୍କର ଭ୍ୟୁ ଆସିଛି ଏଠୁ। ୱାଓ, ମସ୍ତ ଭ୍ୟୁ ଆସିଛି ୟାର ଭାଇ ଏଠୁ।
ବୁଲିଲାଣି।
ହଁ, ତୋର ଫ୍ୟାନ୍ ନାହିଁ, ନହେଲେ ବୁଲିଥାନ୍ତା। ଚାବି। ଓକେ, ତ ଫାଇନାଲି ଭାଇ ପହଞ୍ଚିଗଲେ। ଉପରୁ ମସ୍ତ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି ଉପରୁ।
ସେପଟେ ଦେଖାଯିବ।
ଓକେ ଭାଇ, ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ରାମ ମନ୍ଦିରରେ। ଆଉ ଏଇଠୁ ଭ୍ୟୁ ଚେକ୍ କର ଭାଇ। ଟିକେ ଟିକେ କୁହୁଡ଼ି ଅଛି ଏଠି, କାରଣ ପୁରା କ୍ଲିଅରଲି ଦେଖାଉନି ତଳ। ଭାଇ, ଏଡ଼ିକି ଟିକେ ଦେଖାଯାଉଛି ଭାଇ, ଦେଖ ସେ କାରକୁ, ଏଡ଼ିକି ଟିକେ ଦେଖାଯାଉଛି। ଆଉ ଫାଇନାଲି ରାମ ମନ୍ଦିର ଭାଇ। ଆଜି ବହୁତ ହି ଫାଙ୍କା ଅଛି, ଭଲ ହେଇଛି, ଆରାମସେ ବୁଲିକି ଯିବା। ମନ୍ଦିର ଉପରକୁ ଜାନବାର।
ମୁଁ ଆସିଛି ବୋଲିକା ସିକ୍ୟୁରିଟି ରିଜନ୍ ପାଇଁ ସବୁ ଲୋକଙ୍କୁ ବ୍ଲକ୍ କରାହେଇଛି, କେହି ଯେମିତି ନ ଆସିପାରିବେ।
ଏମାନେ ତାହେଲେ ସବୁ କେମିତି ଯାଇଛନ୍ତି?
ସେମାନେ ଆସିଛନ୍ତି ମୋ ଫ୍ୟାନ୍ ମାନେ।
हाँ, ये कर लो पहले।
ମୁଁ କହିଲି ରୁହ, ମୁଁ ଆସେ ମନ୍ଦିରରୁ, ତାପରେ ବିଗ୍ ଫ୍ୟାନ୍ ବିଗ୍ ଫ୍ୟାନ୍ କରିବ।
ଭାଇ, कुछ भी कुछ भी।
ସେମାନେ ସବୁ ଫୋନ୍ ଧରିକି ଛିଡ଼ା ହେଇଥିବେ, ମୁଁ ଆସିଲା ମାନେ ଫଟୋ ଉଠେଇବେ, ମୋ ସାଙ୍ଗରେ ସେଲ୍ଫି ନେବେ। ଜିତୁ ବାବୁ ଆସିଛନ୍ତି।
ଜିତୁ ବାବୁ, ଜିତୁ ବାବୁ ଆଇଛନ୍ତି। ଭ୍ୟୁ ଭାଇ, ଉଫ୍। ଗଲାବେଳକୁ ଆହୁରି ଗାଣ୍ଡି ଫାଟିବ।
ଯୋଉଦିନ ଓପନିଂ ହେଇଥିଲା, ସେଇଠି ହେଲିପ୍ୟାଡ୍ ତିଆରି ହେଇଥିଲା।
ସେଇଠି?
ହଁ, ମୁଁ ଆସିଥିଲି ହେଲିକପ୍ଟରରେ ବା।
अबे साले।
କହିଲା ହେଲିପ୍ୟାଡ୍ ତିଆରି। ମୁଁ ଭାବିଲି ସତରେ ହେଲିପ୍ୟାଡ୍ ତିଆରି ହେଇଥିଲା, କିଏ ଗୋଟେ ଆଇଥିବ ଭଳିଆ। ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି ଭାଇ। ଓକେ ଭାଇ, ତ ଫାଇନାଲି ରାମ ମନ୍ଦିର ଫ୍ରଣ୍ଟରେ ଆସିଗଲେ ଆମେ। ଆସୁ ଆସୁ ହନୁମାନଜୀଙ୍କ ମନ୍ଦିର, ଦେନ୍ ଏପଟେ ରାମ ମନ୍ଦିର। ତ ଫାଷ୍ଟ ହନୁମାନଜୀଙ୍କ ମନ୍ଦିରରେ ଦର୍ଶନ କରିବା। ଉଫ୍, ପ୍ରଭୁ ଭାଇ, ମନ୍ଦିର। ତ ଚାଲ ଭାଇ, ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଚାଲ ଯିବା ଭିତରୁ, ଆସିବା, ଦେନ୍ ବାହାରେ ଦେଖା ହବ। ଓକେ ଭାଇ, ତ ଫାଇନାଲି ସବୁ କିଛି ଡନ୍। ଫଟୋ ବଗେରା ଆମେ ଉଠେଇ ସାରିଛେ, ବୁଲି ବି ସାରିଛେ ମନ୍ଦିର। ସିନ୍ ଚେକ୍ କର ଭାଇ। ମନ୍ଦିରକୁ ଆସିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜି ଏତେ ଭିଡ଼ ନଥିଲା, ତ ଆହୁରି ଭଲ। ଭିଡ଼ରେ ଦର୍ଶନ କରିବା ଭାଇ କ'ଣ ଭାଇ, କେଁ କାଁ କେଁ କାଁ ହେଉଥିବେ, ଏଥିରେ ଦର୍ଶନ କିଏ କରିବ ୟାର। ତ ଫାଇନାଲି ଦର୍ଶନ ଖତମ, ଏବେ ଯିବା ଭାଇ। ମୁଁ ଯାଇ ଟିକେ ବୁଟଟା ପିନ୍ଧିଦିଏ। ଓକେ ଭାଇ, ତ ଫାଇନାଲି ଘରକୁ ଯିବାର ଟାଇମ୍ ହେଇଗଲା। ସବୁ କିଛି ସରିଲା ବୁଲାବୁଲି। ହଁ, ଦେଖ ଭାଇ, ଜାଗା ଚେକ୍ କର, ବହୁତ ହି ସୁନ୍ଦର ଲାଗୁଛି ଭାଇ ଏଠୁ ଭ୍ୟୁ। ୱାଓ। ତ ଆଜି ଭାଇ ରାଇଡ଼ଟା ବହୁତ ହି ବଢ଼ିଆ ଲାଗିଲା। ସର୍ଟ ରାଇଡ଼୍ ଥିଲା ଆଜି ଗୋଟେ। ଆଉ ଏବେ ଟାଇମ୍ ହେଇଥିବ 10ଟା 11ଟା ଭିତରେ ହେଇଥିବ। ତ ବହୁତ ଜଲ୍ଦି ରାଇଡ଼୍ ସରିଲା। ତ ଏବେ ଯିବା ଘରକୁ, ଗୋଟେ ଦୁଇଟା ଭିତରେ ଘରେ ଯାଇ ପହଞ୍ଚିଗଲେ ଦେନ୍ ଆରାମସେ ଟିକେ ରେଷ୍ଟ କରିବା, ଭିଡ଼ିଓ ବଗେରା ଏଡ଼ିଟିଂ କରିବା। ତ ଚାଲ ଭାଇ, ଯିବା ଏବେ ଗାଡ଼ି ପାଖକୁ, ଦେନ୍ ଗାଡ଼ି ଧରିକି ବାହାରିବା ଏଠୁ ଭାଇ ଜଲ୍ଦି ସେ। ଭ୍ୟୁ ମସ୍ତ। ଓକେ ଭାଇ, ତ ଚାଲ ଯିବା ଏବେ ଘରକୁ। ଜୟ ଶ୍ରୀରାମ ଭାଇ। ହେଇଗଲା ବୁଲାବୁଲି। କାହିଁ ଭାଇ, ଥରେ ଷ୍ଟାର୍ଟଟା କରିକି ଯିବା, ଖାଲି ପଳେଇବା। ଆହା।
ଏ ଜିତେ, ଷ୍ଟାର୍ଟ ବନ୍ଦ କରିଦେ, ଷ୍ଟାର୍ଟ ବନ୍ଦ କରିଦେ। କାହିଁ ଗାଡ଼ିରେ ତେଲ ସାରୁଛୁ? कोई सी ହେ, ସିଧା କାହିଁକି ପକଉଛୁ? ଏବିଏସ୍ କାମ କରୁନି? ମୋର ତ କାମ ଦଉଛି, ମୋର ତ କାମ ଦଉଛି ରେ। ତୁ ଶଳା ଶସ୍ତା ଗାଡ଼ି ଧରୁଛୁ। ଏ ତୋର କାମ ଦଉନି ଜିତେ, ଦେଖିକି ଖସୁଛି ତ ପଛ ଚକା ପୁରା, ତ ପଛ ଚକା ଖସୁଛି। ସେ ବା ମୋର ଏଠି ଦେଖୁନୁ, ମୋର ଜମାରୁ ଖସୁନି। ସିଧା ଗଡ଼ଉଛୁ କାହିଁକି? ଦେଖିକି ଗଡ଼ା ଭାଇ। ଏ ଟୋକା ପୁରା ସିଧା ଗଡ଼ଉଛି। ହଁ, ମୋର ତ ସେଇଆ ନୁହଁ, ମୋର ତ ସେଇଆ ନୁହଁ। ଦେଖିଲୁ, ପଇସା ଦିଆ ଗାଡ଼ି। ଓକେ, ତ ଫାଇନାଲି ଭାଇ ଆମେ ପାହାଡ଼ ଓହ୍ଲେଇ ସାରିଛେ। ତ ଏବେ ଯିବା ଫାଷ୍ଟ କିଛି ଖାଇବା ପାଇଁ ବଜାର ଗୋଟେ ଦେଖିକି, ଭଲ ଦୋକାନ ଦେଖିକି। ବହୁତ ଜୋରେ ତ ଭୋକ ଲାଗିଲାଣି। ହଁ, finally we are in NH। ତ ଭାଇ ଏବେ ବାହାରି ଯିବା ଆମେ ଘର ପାଇଁ, କାରଣ ଭାଇ ଫାଇନାଲି ଆମ ବୁଲା ଖତମ। ତ ଭାଇ ଛୋଟିଆ ରାଇଡ଼୍ ଥିଲା ଆଜିର। 11ଟା ହେଇଛି ଏବେ ଆଉ ଆମ ରାଇଡ଼୍ ଖତମ ହେଇସାରିଛି। ଆମେ ଯାଉଛେ ଏବେ ରିଟର୍ନ ହୋମ୍କୁ। ତ ଆଗକୁ ଭାଇ ବହୁତ ହି ତଗଡ଼ା ରାଇଡ଼୍ ପ୍ଲାନ୍ ହେବ। ତ ଓ ପାଣି ପିଇବୁ? ରହୁନୁ, ଶୁଣାଇ ନେଇ ଦିଆ। ଓକେ ଭାଇ, ଜିତୁ ଭାଇ ସେତେବେଳେ ପାଣି ମାଗୁଥିଲା ମୋତେ, କିନ୍ତୁ ମୋତେ ଶୁଣାଯାଉନଥିଲା। ମୁଁ କଥା ହେଉଥିଲି ଆପଣଙ୍କ ସହିତ, ତ ମୋତେ ଶୁଣାଯାଉନଥିଲା। ତ ସେ ପାଣି ପିଇ ସାରିଛି। ଏବେ ଆମେ ଯାଉଛୁ ଭାଇ କିଛି ଖାଇବା ପାଇଁ, ଖାଇକି ଘରକୁ ବାହାରି ଯିବା। ତ ଭାଇ ଆଜିର ରାଇଡ଼୍ ବହୁତ ହି ଛୋଟ ରାଇଡ଼୍ ହେଲା, କାରଣ ଭାଇ ଆଜି ସେମିତି କିଛି ପ୍ଲାନିଂ ନଥିଲା। ବାସ୍ ଆଜି ପ୍ଲାନିଂ ଥିଲା ରାମ ମନ୍ଦିର ବୁଲିବାର ଅଛି, ବାସ୍ ଏତିକି ଭାଇ ଥିଲା କି ଆମେ ରାମ ମନ୍ଦିର ବୁଲିବା। ଆଉ ଭାଇ ଆସିଲା ପରେ ଏତେ ବଢ଼ିଆ ଲାଗିଲା ଭାଇ, ବହୁତ ହି ସୁନ୍ଦର ଲାଗିଲା ଭାଇ ମନ୍ଦିରଟା। ଭାଇ ବିଲିଭ୍ କର, ବହୁତ ହି ବଢ଼ିଆ ହେଇଛି। ମାନେ ଛୋଟ ଅୟୋଧ୍ୟା ବି କହିପାରିବ ଭାଇ, ଆରାମସେ କହିପାରିବ। କାରଣ ମନ୍ଦିରଟା ଭାଇ ପାହାଡ଼ ଉପରେ ଯେଉଁଭଳିଆ ସେମାନେ ବନେଇଛନ୍ତି, ବହୁତ ହି କଷ୍ଟ କରିଛନ୍ତି ଭାଇ। ସିରିୟସଲି, ଲୋକମାନେ ଯେଉଁମାନେ ବି କାମ କରିଛନ୍ତି, ସାଲ୍ୟୁଟ୍ ଭାଇ ତୁମମାନଙ୍କୁ, big shout out to you, okay? ତ ଆଗକୁ ଭାଇ ବହୁତ ହି ତଗଡ଼ା ରାଇଡ଼୍ ଆସୁଛି। ତ ସେ ରାଇଡ଼୍ର ଇନଫର୍ମେସନ୍ ଆପଣମାନଙ୍କୁ ଭାଇ ବ୍ଲଗ୍ରେ ହିଁ ମିଳିଯିବ। ତ ଯେଉଁମାନେ ବି ଇନଫର୍ମେସନ୍ ପାଇପାରୁନାହାନ୍ତି ୟା ଫିର୍ କଥା ହେଇପାରୁନାହାନ୍ତି ମୋ ସହିତ ରାଇଡ଼୍ ବିଷୟରେ, ତ ସେମାନଙ୍କୁ ଭାଇ କହିଦେଉଛି, ସେମାନେ ମୋତେ ଇନଷ୍ଟାରେ DM କରିପାରିବ କି ଯଦି ବି ମିଶିକି ଭାଇ ରାଇଡ଼୍ରେ ଯିବାର ଅଛି। ୟା ଫିର୍ ଆପଣମାନଙ୍କର ବି ଯଦି ବି କାହାର ଗ୍ରୁପ୍ ଅଛି, ତ ଭାଇ ମୋତେ ପ୍ଲିଜ୍ ଭାଇ ଆଡ଼୍ କରିନିଅ। ତ ଚାଲ ଭାଇ, ଏବେ ଯିବା ଫାଷ୍ଟ ଫାଷ୍ଟ ତ ଘରକୁ, ଦେନ୍ ନେକ୍ସଟ ରାଇଡ଼୍ର ପ୍ଲାନ୍ କଥା ମୁଁ ଆପଣଙ୍କୁ ବି କହିବି ଆଗକୁ। ଆଗକୁ ଯେତେ ଭିଡ଼ିଓ ଆସିବ, ଗୋଟେ ଗୋଟେ ଭିଡ଼ିଓରେ ମୁଁ କହି କହି ଚାଲିବି ଆଉ, ଠିକ୍ ଅଛି? ତ ଚାଲ ଭାଇ, ଏବେ ଯିବା କିଛି ଖାଇବା, ଭୋକ ଲାଗିଲାଣି। ତ ଏଇଟା ଭାଇ, ଏ ରୋଡ଼ର ଅବସ୍ଥା ଖରାପ ହେଇଯାଇଛି, ଆଗକୁ ଭଲ ରୋଡ଼ ଆସିବ। ତ ଚାଲ ଯିବା ଏବେ ଭାଇ ଖାଇବା ପାଇଁ, କାରଣ ଭୋକ ବହୁତ ତଗଡ଼ା ଲାଗିଲାଣି। ଚାଲ। କନ୍ଦମୂଳ।
ପାଳୁଅ କେତେ? 1.5 କିଲୋକୁ 100। 1.5 କିଲୋ ବଡ଼ ବଡ଼ ଦେଖିକି ଦବ ଟିକେ।
ତ ଭାଇ, ତ ବାଟରେ ଗଲାବେଳେ ଆମ ଜିତକି ଦେଖାହେଲା ଏଠି କୋଳି ବଗେରା। ତ ଦେଖ ପିଲାଟା କେମିତି କେତେ ପୁରା ସିଦ୍ଧତରେ ପୁରା କୋଳି ଅଛି।
ମିଠା ମିଠା କୋଳି।
ଯଦି କଟା ପଡ଼ିଯିବ ଗୋଟାଏ ପଡ଼ିବନି?
25 ବର୍ଷର ଏକ୍ସପିରିଏନ୍ସ।
କେତେ ବର୍ଷର?
25 ବର୍ଷର ଏକ୍ସପିରିଏନ୍ସ।
ତ ସେଠି ବି କ'ଣ କ'ଣ କିଣା ହେଲା ଦେଇ? କନ୍ଦମୂଳ ଆଉ କ'ଣ?
କନ୍ଦମୂଳ, ପାଳୁଅ।
ଏଗୁଡ଼ା ନା ଗୁଡ଼ା ତ ମୁଁ ନୂଆ ଶୁଣୁଛି ଭାଇ। ତୋଳିବ ବୋଲିଆ ତାଙ୍କର ତିନିଟା ଖାଇସାରିଲି, ସରି ଚାରିଟା।
ମାନେ ଦେଖୁଥାଅ, କ'ଣ କହିବ। ସବୁ କିଛି ଡନ୍, ଏବେ ପୁଣି ବାହାରିବା।
A few moments later.
ଏଇଠି ଖାଇବା ବା, ଏଇଠି ଖାଇବା। ଓକେ ଭାଇ, ତ ଫାଇନାଲି ଖାଇବାକୁ ମିଳିଲା ଆମକୁ ବରା ତରକାରୀ। ଜିତ ଏଇଠି ଖାଉଛି। ବାବୁ ଲୋକ ଦେଖୁଛ ଏଠି, ବାବୁ ଲୋକ ଚାମଚ ଯେ କ'ଣ ସ୍ପୁନରେ ଖାଉଛି ବାବୁ ଲୋକ। ଆମେ ଦେଶୀ ଲୋକ ଦେଖ, ଦେଶୀ। ତ ଚାଲ ଭାଇ, ଆଗ ଖାଇବା, ଜୋର ଭୋକ ଲାଗୁଛି, କିଛି କହିହେଉନି। ଚାଲ ଖାଇଦିଏ, ତାପରେ ଦେଖା ହେବା। ଖାଇବା ପିଇବା ବି ଡନ୍, ଏବେ ବାହାରି ଯିବା।
Much, much, much later.
Okay guys, ତ ଫାଇନାଲି ଆମେ ଆସିକି ଭାଇ ପିପିଲିରେ ପହଞ୍ଚି ସାରିଛୁ। ହଁ ଭାଇ, ମଜା ଆସିଗଲା ଭାଇ ଆଜିର ରାଇଡ଼୍ରେ। ତ ଏବେ ଟାଇମ୍ ହେଇଛି 12:40, ମାନେ ଗୋଟେ ଭିତରେ ଆସିକି ଆମେ ଘରେ। 7ଟା 8ଟାରେ ଆମେ ଘରୁ ବାହାରିଥିଲୁ, I think 8ଟାରେ ବାହାରିଥିଲୁ। 9, 10, 11, 12, 1, 5 ଘଣ୍ଟା ଭିତରେ ଆସି ଘରେ ଭାଇ, ଯାହା ହଉ। ସୋ ଓକେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବ ଭାଇ, ରାତି ଟାଇମ୍ ତ ହେଇସାରିଛି। ଆଉ ଭାଇ, ମୁଁ ଆସିଥିଲି ଆମ ଡ୍ୟୁଟିରେ ଟିକେ, ବାବା ପଠେଇଥିଲେ କିଛିଟା ଜିନିଷ ଆଣିବାକୁ, ତ ମୁଁ ତାକୁ ଆଣିବାକୁ ଆସିଥିଲି। ବଟ୍ ମୁଁ କହିଲି ଭାଇ ଆସିଛି ତ ଭିଡ଼ିଓଟା ଏଣ୍ଡ କରିଦେଇକି ଯିବା। ମୁଁ ଆକ୍ଚୁଆଲି ଆସିଥିଲି ଏଠି ଭାଇ ଟିକେ ବୁଲିବା ପାଇଁ, କାରଣ ଭାଇ ଘରେ ବସି ବସି ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ଏମିତିରେ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଉଥିଲା। ତ ମୁଁ ଆସିଲି ଏଠି ଟିକେ ଆମ ଡ୍ୟୁକି ଧରିକି ଟିକେ। ଆମର ଏବେ ନୂଆ ରୋଡ଼ଟା ବି କାମ ହେଇଛି, ତ ମୁଁ ଟିକେ ଆସିଲି ଭାଇ ବୁଲାବୁଲି କରିବା ପାଇଁ। ତ ଏବେ ମୁଁ ଯାଉଛି ଘରକୁ, ରିଟର୍ନ କରୁଛି। ତ ଭାଇ, ମୁଁ ଭାବିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଇକି ଯିବି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏବେ ଯାଇକି ଏଡ଼ିଟ୍ କରିବାର ଅଛି, କାରଣ କାଲି ମୁଁ ଟ୍ରାଏ କରିବି ଭାଇ ସକାଳେ ଭିଡ଼ିଓ ଅପଲୋଡ଼ କରିବାକୁ, ଠିକ୍ ଅଛି। ତ ଚାଲ ଭାଇ, ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ରାଇଡ଼୍ଟା କେମିତି ଲାଗିଲା ଭାଇ, କମେଣ୍ଟ କରିକି ସିଓରଲି ଜଣାଇବେ, ଠିକ୍ ଅଛି। ତ ଚାଲ ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, stay safe, good bye, love you all guys, bye bye, good night bye.